ଫ୍ରେଣ୍ଡସ କ୍ଲବ ତରଫରୁ ଆମେ ଆଗାମୀ 6/2/2024ରୁ 12/2/2024 ପର୍ଯ୍ୟନ୍ତ ଆମର 7 ଦିନ ଆମର ଫୁଟବଲ ଟୂର୍ଣ୍ଣାମେଣ୍ଟ ହେବା। ପ୍ରଥମ ଦିନ ଆମେ କାଲି 3ଟା ବେଳେ ଆମେ ଆମର ଓପନିଂ ସେରିମନି ରଖିଛୁ। ଆଉ ଆମର 8 ତାରିଖ ଏବଂ 11 ତାରିଖ ଦୁଇଟା ସେମିଫାଇନାଲ୍ ରହୁଛି, ଆଉ 12 ତାରିଖ ଆମର ଫାଇନାଲ୍ ରହୁଛି ଆଉ ଉଦଯାପନୀ ଦିବସ ରହୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଫ୍ରେଣ୍ଡସ୍ କ୍ଲବ୍ର ସବୁ ସଦସ୍ୟ ଯେନ୍ମାନେ ଅଛୁ, ସେଥିରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ସମ୍ପୃକ୍ତ ଅଛନ୍, ବିଭିନ୍ନ ବୁଦ୍ଧିଜୀବୀ ଅଛନ୍, ଯୁବକପିଢ଼ି ଅଛନ୍। ଯେହେତୁ ଆମେ ଆମର ପ୍ରାୟ ଆମର ସେ ଫିଲ୍ଡ ପ୍ରତି ଆମର ଗୋଟେ ଆଟାଚମେଣ୍ଟ ମୂଳରୁ ରହିଯାଇଛି, ଯେନ୍ଟାକି ଛୁଆଦିନୁ ଆମେ ସେ ଫିଲ୍ଡରେ ଖେଲିଛୁ, ବୁଲିଛୁ, ଆଉ ସେ ଫିଲ୍ଡ ଏତେ ସୁନ୍ଦର ଥିଲା। ବର୍ତ୍ତମାନ ବିଗତ କିଛି ବର୍ଷ ହେଲା ସେ ଫିଲ୍ଡର ଏକଦମ ଦୁରବସ୍ଥା ହେଇଯାଇଥିଲା, ଯେନ୍ଟାକି ସେ ଫିଲ୍ଡରେ କିଛି ଖେଳକୁଦ ନାଇଁ ହେବାର। ଆମେ 15-20 ବର୍ଷ ହେଲା ଦେଖୁଛୁ, ସେ ଖେଳକୁଦ କିଛି ନାଇଁ ହେବାର।
ପାର୍କିଂ ପ୍ଲେସ୍ ହେଇଛି।
ହଁ, ପାର୍କିଂ ପ୍ଲେସ୍ ହେଇଛେ, ସେଟା ଅଲଗା ଆଡ୍ଡା ବି ହେଇଥିଲା, ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ବି ସେନ ଚାଲୁଥିଲା। କିନ୍ତୁ ପାଖେ ଗୋଟେ ବହୁତ ସୁନ୍ଦର ଗୋଟେ ଇନଡୋର୍ ଷ୍ଟାଡ଼ିୟମଟେ ହେଇଛେ। କିନ୍ତୁ ସେ ଇନଡୋର୍ ଷ୍ଟାଡ଼ିୟମ ଭଳି ସେଇ ରେଞ୍ଜରେ ଗୋଟେ ଆମର ଏଇଟା ଗୋଟେ ଓପନ୍ ଫିଲ୍ଡ, ଗୋଟେ ଗ୍ରାସ୍ ଫ୍ରାସ୍ ଲାଗିକିରି କରବାର ଉଦ୍ଦେଶ୍ୟ ନେଇକିରି ଆମେ ନିଜସ୍ୱ ପାଣ୍ଠିରୁ ଏଟାକେ ଆମେ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏଥିରେ କିଛି କିଛି ଫଣ୍ଡସ୍ ଦେଇଛନ୍। ନିଜସ୍ୱ ପାଣ୍ଠିରୁ ଫିଲ୍ଡକେ ଆମେ ସଜେଇକିରି, ଜେସିବି ଫେସିବି ଲଗେଇକିରି, ମାଟି ଫାଟି ଫିଲିଂ କରିକିରି, ସବୁ ପ୍ରକାର ଗୋଲ ପୋଷ୍ଟ ଲଗେଇକିରି, ସବୁ ପ୍ରକାର ଆମେ ଆମର ଉଦ୍ୟମରେ ସେଟା ଆମେ
କେନ୍ ବଛା ବଛା ଟିମ୍ ଆସିବେ, କାଣା ଅଛି?
ବଛା ବଛା ଟିମ୍ ଆସିବେ। ବଲାଙ୍ଗୀରର ଆମର ବଛା ବଛା ଟିମ୍ ଗୋଟେ ଯୁଡ଼େ ଅଛନ୍, ତାପରେ ବିଏମପୁର ଅଛନ୍, ବିଏମପୁର ବି ଆସୁଛନ୍, ଆମର କଣ୍ଟାବାଞ୍ଜିରୁ ଆସୁଛନ୍, ଆଉ ଆପଣଙ୍କର ବୌଦ୍ଧରୁ ଆସୁଛନ୍, ଆଉ ବରଗଡ଼ରୁ ଆସୁଛନ୍, ସମ୍ବଲପୁରରୁ ଆସୁଛନ୍।
12 ତାରିଖ ଫାଇନାଲ୍ ଅଛି।
12 ତାରିଖ ଫାଇନାଲ୍ ଅଛି।
ବିଦେଶୀ ଖେଳାଳିମାନେ କିଛି ଆସିବାର ସମ୍ଭାବନା?
ହଁ, ଆମେ ଆକ୍ଚୁଆଲି ଆଶା କରୁଛୁ, ଯେହେତୁ ବଛା ବଛା ଟିମ୍ ମାନକେ ଆମେ ଡକା ହେଇଛେ, ସେମାନେ ଗୋଟେ ଯୋଡ଼େ ବିଦେଶୀ ଖେଳାଳି ମାନକେ ଧରିକିରି ଆସନ୍। ତ ଆମେ ଆଶା କରୁଛୁ ଯେ ବିଦେଶୀ ଖେଳାଳି ବି ଆସିବାର ସମ୍ଭାବନା ଅଛି।
ଖେଳ ରୋମାଞ୍ଚକର ହେବ।
ଖେଳ ରୋମାଞ୍ଚକର ହେବା, ଆରୁ ଆମର ଯୁବକପିଢ଼ି ବି ସେଟାକେ ଉପଭୋଗ କରିପାରିବେ।